ରାହୁଲ ନାମକ ଜଣେ ବ୍ୟକ୍ତି ସ୍ୱପ୍ନରେ ପ୍ରଭୁ ମହାଦେବଙ୍କୁ ଦେଖିଲା ଏବଂ ମହାଦେବଙ୍କ ଆଗରେ କାନ୍ଦିକି କହିଲା, ପ୍ରଭୁ, ମୁଁ ତ ଜିତିବାକୁ ଯାଉଥିଲି, କିନ୍ତୁ ମୁଁ ହାରିଗଲି। ଏବେ ମୁଁ ସବୁଆଡେ ହାରି ଯାଇଛି ଏବଂ ମନରେ କେବଳ ଭୟ ଏବଂ ହାରିବା ହିଁ ଅଛି। ଭଗବାନ ତାକୁ କହିଲେ, ତୁ ଯେତେବେଳେ ସମ୍ପୂର୍ଣ୍ଣ ବୋଝ ତ୍ୟାଗ କରିଦେବୁ, ସେତେବେଳେ ଯାଇ ତୁ ସବୁ କିଛି ପାଇପାରିବୁ। ଏବଂ ତାକୁ କହିଲେ, ତୁ ବଣକୁ ଯା, ଯେ ଯୋଉଠି ଗୋଟେ ଗଛ ପଡିଥିବ ସେ ଗଛର ତିନୋଟି ଶାଖାକୁ ଆଣିକି ଆସିବୁ। ସେ ସେଠୁ କହିଲା, ଏଇଟା ତ ବହୁତ ସହଜ କାମ ଏବଂ ଏଇ ଗୋଟେ କଥା ମୁଁ ଯାଇକି ଆଣିଦେବି, ହେଲେ ଏଥିରେ କଣ ଲାଭ ମିଳିବ? ଭଗବାନ କହିଲେ, ତୁ ବିଶ୍ୱାସ ସହିତ ଛୋଟ କାମ ବି କର, ତା ଦେହରେ ବହୁତ ଭଲ ଏବଂ ବଡ ପ୍ରଭାବ ମିଳିବ। ସେ ସେଠୁ ବିଶ୍ୱାସରେ ଗଲା, ଯୋଉଠି ଗୋଟେ ଗଛଟି ଭାଙ୍ଗିଥିଲା ତିନୋଟି ଶାଖା ଆଣିକି ଆସିଲା ଏବଂ ସେହି ଶାଖାକୁ ଆଣି ଭଗବାନଙ୍କୁ ଦେଲା। ଭଗବାନ କହିଲେ ଏବଂ ସେ କହିଲା, ପ୍ରଭୁ, ଏ ତିନୋଟି ଶାଖା ମାନେ ଅର୍ଥ କଣ? ଏଥିରୁ ମୁଁ କଣ ଶିଖିବି? ସେଠୁ ପ୍ରଭୁ ତାକୁ କହିଲେ, ଏ ତିନୋଟି ଶାଖା ହଉଛି କଣ? ଆମର ଆଶା, ହିମ୍ମତ ଆଉ ଭୟ। ଏହି ତିନୋଟି ଜିନିଷକୁ ଆମେ ଯେତେବେଳେ ତ୍ୟାଗ କରିଦେବା, ଆମେ ଯେତେବେଳେ ଭଗବାନଙ୍କ ପାଖରେ ସମର୍ପଣ କରିଦେବା, ତାହେଲେ ଆମେ ପ୍ରତ୍ୟେକ ଜିନିଷକୁ ହାସଲ କରିବାର ଯୋଗ୍ୟତା ଆଣିପାରିବା। ମୁଁ ସବୁବେଳେ କୁହେ, ସମର୍ପଣ। ଯେତେବେଳେ ଭଗବାନଙ୍କ ପାଖରେ ଆମେ ଆମ ଜୀବନର ବୋଝକୁ ସମର୍ପଣ କରିଦେବା, ଭଗବାନ ଆପେ ଆପେ ତାର ବାଟ ବାହାର କରିନେବେ। ଏବେ ଭଗବାନଙ୍କୁ ସମସ୍ତେ ଡାକନ୍ତୁ ଏବଂ ଭଗବାନଙ୍କ ପାଖରେ ସବୁ କିଛି ସମର୍ପଣ କରିଦିଅନ୍ତୁ। ଜୟ ସିୟାରାମ। ଧନ୍ୟବାଦ।